କ'ଣ ଖାଉଛନ୍ତି?
ସିଙ୍ଗଡ଼ା।
ସିଙ୍ଗଡ଼ା ମାନେ କ'ଣ?
ସମୋସା।
ସମୋସା ବୋଇଲେ କାଣା?
ଆଲୁ ତରକାରୀ।
ଆଲୁ ତରକାରୀ। ଟମାଟୋ ଖଟା ନାଇଁ ହେଇପାରେ?
ବେସନ।
କି ପାତଲ ଘଣ୍ଟା ଖଟା ହେଇ ନାଇଁ ପାରେ? ସିଙ୍ଗଡ଼ା ଖାଉତେ।
ଖାଇଦେ ନା ଖାମି।
ପାଠ ତ ନାଇଁ ପଢୁ, ଏନ୍ତା ପୋଲୋ ପୋଲୋ। ପଢ଼ଲା ବେଳେ ତ ମିଟ୍ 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 କରୁ, ଖାଇଲା ବେଳେ ତ ତୋର ପାଟି ବଡ଼ା ଚାଲିଛି। କହ।
କିଛି ନାହିଁ।
କିଛି ନାଇଁ ବୋଲେ ଦେ ଦେ, ଏଟା ନାଇଁ ଖା।
ନା ଦିଏ।
ଏଟା ବି ନେ, କା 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 କା, ଏଟା ବି କା।
ତମରଟା କା।
କା ତୁଇ।
ନା।
ନାଇଁ ଖାଏ ରେ, ମତେ ଭଲ ଲାଗୁ, ଖା ତୁଇ। ଆନ୍ ଟିକେ କେତେ।
ଖାସି ଖାସି ପେଟ ଯାଉଛି, ଫେର ମୁଢି ଖାଇବୁ।
କାଣା ବଇଲୁ ବୋଲେ ତୁଇ ଏକଟିଆ ଖାଇବା ଚକ୍କରରେ ରହିଛୁ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେନ୍ତା ଅଛନ୍ତି ଆପଣ ସମସ୍ତେ? ମସ୍ତରେ ଅଛନ୍ତି ନା? ଭଲରେ ଥିବେ ମୁଇଁ ଆଶା କରୁଛେ। ଆଉ କାଲିନୁ ଟିକେ ଭଲ ହେଲି ନ, ଦେଖିପାରୁଥିବେ ନା ମୋର ଚେହେରା ଦେଖିକି ମୁଇଁ ଟିକେ କାଲିଠୁ ଭଲ ହେଲି ନ ବୋଲି। କାଣା କହିଲୁ? ଆଉ ମୁଇଁ ରାନ୍ଧୁଛେ, କାଣା ରାନ୍ଧୁଛେ କୁହନ୍ତୁ ତ? ମାଛ। ଆଉ ମାଛ ଇଆଡ଼େ ବସଉଛେ, ଆଉ ଇଆଡ଼େ ଡାଲି ଭାତ ହେଇଗଲାନ, କ୍ଷୀର ଗରମ କରୁଛେ, ଆଉ ମାଛ ଭାଜି ବି ଦେଇଛେ, ଛୋଟ ଛୋଟ ମାଛ। ବହୁତ ଭଲ ଲାଗ୍ସି ନା ଏନ୍ତା ଛୋଟ ଛୋଟ ମାଛ, ମତେ ତ ବହୁତ ଭଲ ଲାଗ୍ସି। ମୋର ତଣ୍ଟି ବସି ଯାଇଛି ନା, ବିଲକୁଲ ବି ତଣ୍ଟିର କିଛି ସେଣ୍ଟ ନାଇଁ ହେବା। ତଣ୍ଟି ବସି ଯାଇଛି, ବସି ଯାଉ, ଲେକିନ୍ ଟିକେ ଖାସ୍ ଲେଖା ଟିକେ କମିଛି, ବୋଲେ ପୁରା କମି ନାଇଁ, ଟିକେ କମିଛି। ପିଙ୍କି ଅଲ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲ ବ୍ଲଗ୍ଟା କଣ୍ଟିନ୍ୟୁ କରିବେ। ଯଦି କିଛି ଭୁଲ ଭାଲ ହେଇଯାଉଛି ମଝିରେ ମାଫ କରିଦେବେ। ଏବେ ତକ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଲେକିନ୍ ତାର ଯେନ୍ ସ୍ମେଲ୍ ହଉଛି, ମୁଇଁ ଯେନ୍ ମସଲା ଭାଜୁ ଯେନ୍ ସ୍ମେଲ୍ ହଉଛି, କସମ ସେ ପୁରା ମଟନ୍ ଯେନ୍ତା ସେଣ୍ଟ ହେସି କି ପୁରା ସେମ୍ ସେନ୍ତା ସେଣ୍ଟ ହଉଛି। ଆଉ ମୁଇଁ ମସ୍ତ ଭାଜି ବି ଦେଲି ଏଟା, ବଢ଼ିଆ ସେଣ୍ଟ ହଉଛି ମସଲା। ଟିକେ ମନ ଧ୍ୟାନ ଦେଇକରି କେନ୍ସି ଜିନିଷ ଟିକେ ରାନ୍ଧିଲେ ନା ଟିକେ ତାର ଟେଷ୍ଟ ଅଲଗା ହେସି, କାହିଁକି ନା ଯଦି ଧ୍ୟାନ ନାଇଁ ନ କିନି ମଟନ୍ ଦେଲେ ବି ନାଇଁ ସବୁ ପୁରା ବେକାର ହେଇଯାଏସି। ମତେ ଏନ୍ତା ଲାଗ୍ସି। ଟିକେ ମୁଁ ଯଦି ଧ୍ୟାନ ଦେଇକି କର୍ମି ବୋଲେ ଟିକେ ଭଲ ଲାଗ୍ସି, ଆଉ ଯଦି ଧ୍ୟାନ ନାଇଁ ଦେଲି ବୋଲେ ସବୁ ବେକାର। ଖାଲି ବି ହେଇଗଲାନ, ବନ୍ଦ କରିଦେଉଛି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବେ, ବିଲକୁଲ ବି ମଝିରେ ସ୍କିପ୍ ନାଇଁ କରିବେ। ହେଲା। ଆଉ ମୋର୍ ଖାନା ତ ରେଡ଼ି ହେଇଗଲା। ମୋର୍ ହଜବେଣ୍ଡ କହିଲେ କି ଡାଲି ମୁଇଁ ନାଇଁ ଖାଏ, ମୋତେ ଡାଲି ନାଇଁ ଦିଅ, ଲେମ୍ବୁ ଚିଟକା ଟିକେ କରବି, ମୋତେ ଲେମ୍ବୁ ଫାଳେ ଦିଅ ବୋଲେ। ତ ତାଙ୍କେ ଡାଲି ନାଇଁ ଦେଇ, ଡାଲି ବନେଇଛି ଲେକିନ୍ ନାଇଁ ଦେଇ, ତ ମାଛଟା ଦେଇଥିଲି, ଖାଇଲେ ସେ। ତାପରେ ରାତିରେ ଯାଇକିରି ଏଟା ମୁଇଁ ସିଧା ଭିଡ଼ିଓ ବନେଇଛେ, ଆଉ ଦିନ ସାରା କିଛି କରିନାଇଁ, ଟିକେ ଅଲଗା କାମରେ ମୁଇଁ ବିଜି ଥିଲି, ଆଜି ଦିନ ସାରା କିଛି କରିନାଇଁ। ଏଟା ମୋର୍ ହଜବେଣ୍ଡ ଏକା ଡାଲି ଫ୍ରାଏ, ଏଟା ବୋଲେ ମୁଇଁ ଯେନ୍ ଡାଲି ନାଇଁ କରିଥିଲି କା, ତ ସେଟା ଏଟା ଅଛି। ତ ଏଟା ରାତିରେ ନେଇକା, ଏଟା ରାତିରେ ମୋର୍ ହଜବେଣ୍ଡ ପାମ୍ପଡ଼ ଟିକେ ଛାଣି ଦଉଥିଲେ ବାବୁର ଲାଗି ବୋଲିକିରି। ବାବୁ ଏଇଟା ଖାଇସି କି ନି, ତ କେନ୍ତା ଦୁଇ ହାତେ କରୁଛନ୍ ଦେଖୁନ୍। ବୋଲେ ଆକ୍ଚୁଆଲି ପିଲାମାନେ ଟିକେ ଜାଣନ୍ତ ନାଇଁ କି ନି, ତ ହେଥିର୍ ଲାଗି ଫେର୍ ବି ସେ ତାଙ୍କର୍ କେବେ କେବେ ମୁଣ୍ଡ ଥିଲେ ନି କାଁ ଇଚ୍ଛା ଥିଲେ ଜବରଦସ୍ତି କହିବେ କି ତମେ ଯ ମୁଇଁ କରବି ବୋଲି କହିବେ। ସେ ଜାଣନ୍ତ କି ନାଇଁ ଜାଣନ୍ତ, ଲେକିନ୍ ସେ ଜାଣନ୍ତ ନାଇଁ ବୋଲି ନାଇଁ, ହେଲେ ଟିକେ କାଣା ବୋଲସନ୍ ବୋଲେ ଅଧିକା ନେଟକା ଚେଟକା ଆସି ସେମାନେ କିଚେନ୍ରେ ପଶିଲେ। ମୋତେ ହେନ୍ତା ଲାଗ୍ସି କି ଟିକେ କାମ୍କେ 10ଟା ନେଟକା କରୁଥିବେ, ଏନ୍ତା ତାଙ୍କର ଚାଲିଥିସି। ତ ଏଇଟା ପାମ୍ପଡ଼ ଟିକେ ତାଙ୍କର ବାବୁ ଲାଗି ଛାଣିଦେଲେ। ତାପରେ ପୁରୀ ବି ତମେ ଛାଣିଲେ ବେଶୀ ତେଲ ତୁଲା ରହେବା, ବେଶୀ ତେଲ ସରସି, ମୁଇଁ ଆଣ ଛାଣିମି ବୋଲୁଥିଲେ। ଆଉ ହେଟା ଛାଣବାରେ ଗୋଟେ ସଉକି ବୋଲ ନୁହେଁ କି ନି? ତ ଆଉ ସେ ଆକ୍ଚୁଆଲି ଭଲସେ ଛାଣନ୍ତ, ନାଇଁ ବୋଲି ନାଇଁ କି ଏନ୍ତା ନାଇଁ। ଆଉ ଯେନ୍ ଜିନିଷ୍ ବି କରସନ୍ ବହୁତ ପ୍ୟାର ସେ କରନ୍ ଆଉ ବହୁତ ଭଲସେ କରନ୍, ନାଇଁ ବୋଲେ ନାଇଁ କରନ୍ ତ ନାଇଁ କରନ୍, କିଛି ନାଇଁ କରନ୍। ଯଦି କରବେ ନାଇଁ ବହୁତ ଭଲସେ କରବେ। ଆଉ ପାମ୍ପଡ଼ ଟିକେ କାଣା କି ତେଲ୍ ଗରମ ହେଇଯାଇଥିଲା କି ନି ବେଶୀ, ତ ପାମ୍ପଡ଼ ପକେଇ ଦଉ ଦଉ ଲାଲ୍ ହେଇଗଲା। ତାଙ୍କର ବି କିଛି ଇଟା ନାଇଁ ସେ। ଆଉ ପିଲା ଲୋକ୍ ସବୁ କାଣା ଜାଣିଛନ୍ କାଁ ରାନ୍ଧବାର୍ ଲାଗି? ଆମେ ଯେନ୍ତା ସବୁଦିନ ରାନ୍ଧୁଁ, ତାଙ୍କର ଗୋଟେ ହେନ୍ତା ଅଭ୍ୟାସ ଅଛି କାଁ? ସେମାନେ କେବେ କେନ୍ତା ଟିକେ କରବେ, ଇଚ୍ଛା କରିକିରି ଆସିକିରି କରୁଛନ୍ ଇଣ୍ଟରେଷ୍ଟରେ, ସେଟା ଗୋଟେ ଖୁସି ଲାଗ୍ସି, ହଁ କି ନାଇଁ? ମନ ଧ୍ୟାନ ଦେଇକି କେନ୍ତା ମନ ଧ୍ୟାନ ଦେଇକିରି କରୁଛନ୍ ଦେଖୁନ୍ ତ, ବହୁତ ଖୁସି ଲାଗ୍ସି କି ନାଇଁ କି ସେମାନେ ଦୋକାନରେ ତାଙ୍କର କାମ କରିକିରି ବି ଆସିକିରି ଘରେ ନେକା ଛୁଆ ପିଲା ଲାଗି ଟିକେ ଯେନ୍ ଭଲ ପାଇବା ଦଉଛନ୍, ଏଇଟା ନ ସେ ଭଲ ପାଇବା ବୋଲସି ମୁଇଁ। ଆଉ କିଛି ବେଲେ କାଣା, ଆଉ ଦିନ ସାରା ତ ଟାଇମ୍ ଦେଇପାରବାର୍ ନାଇଁ, ତ ରାତିରେ ଏଇଟା ଆସିଲେ ଏଇନା କି ଧର ସେ ଆସିକିରି ମୋବାଇଲରେ ବିଜି ଥିତେ କି କାଣା ହେନ୍ତା ନାଇଁ ସେ, ଲେକିନ୍ ଆସିକିରି କିଚେନ୍ରେ ଚାଲ ମୁଇଁ କରି ଲାଗବି ପୁରୀ ବୋଇଲେ, ଆଉ ସେଟା ସେ କରୁଛନ୍, ମୁଇଁ ବେଲି ବୁଲା ଟିକେ ମୁଇଁ ଦଉଛେ। ଆଉ ରାତିରେ ଭାତ କାଣା କି ରୁଟି ନାଇଁ କରୁନ ବୋଇଲେ, ରୁଟି ତ ହେନ୍ତା ବି କରିଥିତି, ଡାଲି ଫ୍ରାଏ କରିଥିତି। ଡାଲି ତ ଥିଲା ବେଳାଟା ଖାଇ ନେଇଥିଲେ କିଏ ବି। ମାଛ୍ କି ଚିକେନ୍ କି ମଟନ୍ ଏନ୍ତା ଯଦି କାଣା ହେଇଛି ବୋଲେ ଡାଲିକେ ଆଉ କିଏ ପସନ୍ଦ କରସନ୍ କାଁ? କିଏ ବି ନାଇଁ କରନ୍। ଆମ ଘରେ ତ କିଏ ନାଇଁ କରନ୍। ତ ସେ ଡାଲି ମାନେ ଥିଲା, ତ ଏଟା ଡାଲି ଫ୍ରାଏ କରିଦେଇଛୁଁ, ତ ସେଟା ପୁରୀ ସାଙ୍ଗେ ଖାଇଦେମୁ। ଆଉ ମିଠା ମୁଠି ବି ଅଛି, ଯଦି କିଏ ଖାଇବେ ବୋଲେ ଛୁଆମାନେ ଖାଇବେ। ତ ଏଟା ହଜବେଣ୍ଡ ବନଉଛନ୍ ଆଜି ପୁରୀ ଡାଲ ଫ୍ରାଏ, ତାଙ୍କର ହାତ ରନ୍ଧା ଖାଇମୁ ଆଜି, ଟେଷ୍ଟ କରମୁ କେନ୍ତା ଲାଗୁଛି। ଆଉ ବହୁତ ଟେଷ୍ଟି ଥିବା ମୁଇଁ ଜାଣିଛେ, ନାଇଁ ଖାଇବାର ଆଗରୁ ମୁଇଁ ଜାଣିଛେ ବହୁତ ଟେଷ୍ଟି ଥିବା। ଦେଖୁନ୍ କେତେ ଯତନରେ ସେ କରୁଛନ୍ ଯେ, ବୋଲେ ଯଦି ବି ତେଲ ତୁଲା ଅଛି ନିକା ସେନୁ ଛାଡ଼ିଯିବା, ହେଥିଲାଗି ହେଟା କରୁଛନ୍। ଆଉ ତାଙ୍କର ପୁରୀ ସବଜି ହେଇଗଲା। ଆପଣକେ ପୁରୀ ସବଜି ତାଙ୍କର ଯେନ୍ ବନେଇଲେ ନାଇଁ, ତାଙ୍କର ଯେନ୍ ପ୍ୟାର ସେ ଆପଣକେ କେନ୍ତା ଲାଗଲା ଭିଡ଼ିଓଟା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋର୍ ହଜବେଣ୍ଡ ଠିକ୍ ସେ ପୁରୀ ବନେଇ ଜାଣିଲେ କି ନାଇଁ, ଆଉ ଡାଲି ଫ୍ରାଏ ଯେନ୍ କରୁଛନ୍ ଠିକ୍ ସେ କରୁଛନ୍ତି କି ନାଇଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ଆପଣଙ୍କର କମେଣ୍ଟ ବହୁତ ଇଚ୍ଛା ଅଛି ପଢ଼ବାର୍ ଲାଗି। ତ ଆମେ ଖାଇ ଖୁଆ ଦଉ, ଭିଡ଼ିଓଟା ଆଜି ଇନ ଏଣ୍ଡ କରିଦଉଛେ। କାଲକେ ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ପୁରା ନ୍ୟୁ ଫ୍ରେଶ୍ ବ୍ଲଗିଂରେ। ଆଜି ଟିକେ ମନ ଭଲ ନାଇଁ ତ ମୁଇଁ ଆଉ କିଛି ଭିଡ଼ିଓଟା ଲମ୍ବା ନାଇଁ କରେ, ବହୁତ ଛୋଟିଆ ଭିଡ଼ିଓଟା।